ବିଜୁ ଜନତା ଦଳ ପକ୍ଷରୁ କେନ୍ଦୁଆ ପଞ୍ଚାୟତ ଶୀତଳା ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ନିର୍ବାଚନରେ କେନ୍ଦୁଆ ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁସୟା ପାତ୍ର ପଞ୍ଚାୟତ ପରିକ୍ରମା କରିବା ସହିତ ସନ୍ଧ୍ୟା ସମୟରେ କେନ୍ଦୁଆ ଶୀତଳା ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ପ୍ରଥମେ ଗାୟତ୍ରୀ ଗୁରୁକୁଳ ଆଶ୍ରମ ଛକ ନିକଟରୁ ବାହାରି ବଣ ଦାମୋଦରପୁର, ପଦ୍ମପୁର ଦେଇ ବଡ଼ାମ ଛକ, ଚୁଆପଦା, ଦଲଦଲି, ବିଦୁ, କୁଡ଼ିଆ ଓ ଶେଷରେ କେନ୍ଦୁଆ ଶୀତଳା ମନ୍ଦିର ନିକଟରେ ପହଞ୍ଚିଥିଲେ। ପ୍ରାର୍ଥିନୀ ଅନୁସୟା ପାତ୍ରଙ୍କ ସହିତ ଗଣେଶ୍ୱର ପାତ୍ର, ବେତନଟୀ ବ୍ଲକ ସଭାପତି ସନ୍ତୋଷ ଲେଙ୍କା, ପଞ୍ଚାୟତ ସଭାପତି ସୀତାନାଥ ବେହେରା, ସୁବ୍ରାନ୍ତୁ ତିଆଡ଼ି, ସୀମା ଦାସ, 36 ନମ୍ବର ଜିଲ୍ଲା ପରିଷଦର ସଦସ୍ୟା ଧାନୀ କିସ୍କୁ, 37 ନମ୍ବର ଜିଲ୍ଲା ପରିଷଦର ସଦସ୍ୟା ସବିତା ଦାସ, ସମିତି ସଭ୍ୟ ଶ୍ରୀଧର ପଣ୍ଡିତ, ବିନୋଦ ସିଂ, ରାଜୀବ ରଞ୍ଜନ ସେନାପତି, ପିଣ୍ଟୁ, ପ୍ରଦୀପ, ଗୋପୀ, କଳ୍ପନା ଦାସ, ଦୀପୁ, ସଞ୍ଜୀବ ସିଂ, ପରେଶ ବାରିକ, ବିଶ୍ୱମିତ୍ର ଦାସ, ହରିଚନ୍ଦ୍ର ମହାନା, ମଦନ ଦାସ, ରଥ ସିଂ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରାର୍ଥିନୀ ଶ୍ରୀମତୀ ପାତ୍ର ନିଜ ବକ୍ତବ୍ୟରେ ବିଜେଡି ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ସୂଚନା ଦେଇଥିଲେ।
ନମସ୍କାର, ମୁଁ ହେଲି ଅନୁସୟା ପାତ୍ର, ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଜେଡ଼ି ଏମଏଲଏ ପ୍ରାର୍ଥୀ। ଗ୍ରାମ ପଞ୍ଚାୟତର ସବୁ ମା ମାନେ, ଗୁରୁଜନମାନେ, ଛାତ୍ର, ଯୁବକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଠି ହେଲା ନିର୍ବାଚନୀ ଉପଲକ୍ଷେ ଏଟା ହେଲା ରାଲି ଚାଲିଛି। ଏଠି ସମସ୍ତଙ୍କର ଜନସମର୍ଥନ ସମସ୍ତଙ୍କର ଏଠି ରହିଛି। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଆଶୀର୍ବାଦ ସହଯୋଗ କରୁଛନ୍ତି।
ବିଜେଡ଼ି ସମର୍ଥକ ଗହଣରେ ଆମ ସାଥିରେ ଅଛନ୍ତି ଆମର ପ୍ରିୟ, ଦୁଃଖ ସୁଖର ସାଥୀ, ସବୁବେଳେ ଆମ ପାଖରେ ଥିବା ସେଇ ମଣ୍ଟୁ ଭାଇଙ୍କର ଧର୍ମପତ୍ନୀ ତଥା ଅନୁସୟା ପାତ୍ର ମହାଶୟା, ଯିଏ ଆଜି କଠିନ ପରିଶ୍ରମ କରି ଘରକୁ ଘର, ଗାଁକୁ ଗାଁ ବୁଲି ଚାଲିଛନ୍ତି। କେବଳ ସେଇ ଗୋଟିଏ ଆଶା, ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା, ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ସହିତ ଏ ବଡ଼ସାହି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବେ ଏବଂ ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେବେ। ଆପଣମାନେ ମନେ ରଖିବା ଉଚିତ, ଦୀର୍ଘ 5 ବର୍ଷ ପୂର୍ବରୁ ଯେଉଁମାନେ ଥିଲେ କ'ଣ କରିଛନ୍ତି ଆଉ ଏଇ ଆମେ କ'ଣ କରିଛୁ ତାର ସମୀକ୍ଷା କରିବେ। ଆଜି ଘରେ ଘରେ ମା ମାନେ ହେଉ, ପିଲାମାନେ ହେଉ, ଖାତାଠୁ ଆପଣଙ୍କର କଲମ ପର୍ଯ୍ୟନ୍ତ, ଆପଣଙ୍କ ସ୍ୱାସ୍ଥ୍ୟ ଠାରୁ ସବୁକିଛି ଗୋଟିଏ ନାରା, ନବୀନ ପଟ୍ଟନାୟକ। ଏଣୁ ମନେ ରଖନ୍ତୁ, ଆସନ୍ତା ନିର୍ବାଚନରେ ଆମେ କେବଳ ଗୋଟିଏ ନାରା ଦେବା, ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ। ଏବଂ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ମୋ କେନ୍ଦୁଆ ପଞ୍ଚାୟତରେ ସମସ୍ତେ କୌଣସି କଥାରେ ବଶବର୍ତ୍ତୀ ନ ହୋଇ, କୌଣସି କଥାରେ ନ ପଡ଼ି କେବଳ ନିର୍ବିଘ୍ନ ଭାବରେ ଅନୁସୟା ପାତ୍ରଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ, ଏତିକି ଆଶା ଏବଂ କାମନା କରୁଛି।